ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଏବେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ?
ଭାରତୀୟ ଜନତା ପାର୍ଟିର ସ୍ଥିତି ବର୍ତ୍ତମାନ ବହୁତ ଭଲ, ବହୁତ ଭଲ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଚାଲିଛି। ଓଡ଼ିଶାରେ ଆଗରୁ ଯେଉଁ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଥିଲା, ବର୍ତ୍ତମାନ ଦିନକୁ ଦିନ ଭାରତୀୟ ଜନତା ପାର୍ଟି ତାର ସ୍ଥିତି ସୁଦୃଢ଼ କରି କରି ଯାଉଛି, ଆହୁରି ଆଗକୁ ବଢ଼ୁଛି।
ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର କି ସମ୍ପର୍କ?
କିଛି ସମ୍ପର୍କ ନାହିଁ। ଯେମିତି ବିରୋଧୀ ଦଳ ସାଥିରେ ଯାହା ସମ୍ପର୍କ ରହିବା କଥା, ଏକ୍ଜାକ୍ଟଲି ସେଇ ସମ୍ପର୍କ।
ଇଏ କି ପ୍ରକାରର ବିରୋଧ କଲ ବାବୁ?
କେଉଁ ଜାଗାଟାରେ ଅସୁବିଧା ହେଲା ବିରୋଧ କରିବାରେ? କେଉଁ ଜାଗାଟାରେ?
ଆପଣ ଅନେକ ବିରୋଧ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ, କେନ୍ଦ୍ରୀୟ ନେତାଙ୍କ ସହିତ ପ୍ୟାଚଅପ୍ କରୁଛି।
ବିଲକୁଲ ନାହିଁ। କେନ୍ଦ୍ରୀୟ ନେତାଙ୍କ ସାଙ୍ଗରେ ପ୍ୟାଚଅପ୍ କରିବାର ପ୍ରଶ୍ନ ହିଁ ଉଠୁନାହିଁ। କେନ୍ଦ୍ରୀୟ ନେତା ଯେତେବେଳେ ଆସୁଛନ୍ତି, ଯେହେତୁ ଗୋଟେ ସଂଘୀୟ ବ୍ୟବସ୍ଥା, ସେମାନେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଆବଶ୍ୟକତା ଅଛି ସଂଘୀୟ ବ୍ୟବସ୍ଥା କାରଣରୁ, ତେଣୁ ସେମାନେ ଭେଟୁଛନ୍ତି। ଆକୁ ଯଦି ପ୍ୟାଚଅପ୍ର ଆଖ୍ୟା କିଏ ଦିଏ, ସେଥିରେ ଆମର କିଛି କହିବାର ନାହିଁ।
ନାଇଁ, ଭାଇ ଭାଇ ସମ୍ପର୍କ ଥିଲା ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର।
ସେ ଯେଉଁ ସମୟରେ ଥିଲା, ସେ ସମୟରେ ଥିଲା।
ସେ ସମ୍ପର୍କ ଏବେ ବି ଅଛି।
କେମିତି କେଉଁଠି ଅଛି ଏବେ ବି? ଯଦି ସେ ପ୍ରକାର ସମ୍ପର୍କ ଏବେ ବି ଥାନ୍ତା, ଆପଣ ଅନୁଭବ କରୁନଥାନ୍ତେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳ ସରକାରର ଯେଉଁ ଅପାରଗତା ଅଛି କହିନାହାନ୍ତି।
ଆପଣ ଭାବୁଛନ୍ତି ଟକ୍କର ଜୋରଦାର ହେଉଛି?
100% ଟକ୍କର ହେଉଛି।
ହଁ,
ଆପଣ ଦେଖନ୍ତୁ, ବର୍ତ୍ତମାନ ଆସୁ ଆସୁକା ନୂଆ ସଭାପତି ବର୍ତ୍ତମାନ ଯେଉଁ ଭଳିଆ ଯାତ୍ରା କରିକିରି ପ୍ରତ୍ୟେକ ଜିଲ୍ଲାକୁ ଚମକଉଛନ୍ତି, ଜିଲ୍ଲାରେ କଲେକ୍ଟରମାନଙ୍କ ଅବସ୍ଥା ଖରାପ, ବିଡ଼ିଓମାନଙ୍କ ଅବସ୍ଥା ଖରାପ, ପ୍ରତ୍ୟେକ ଜାଗାରେ ଆଜି ଦେଖନ୍ତୁ ପ୍ରତ୍ୟେକ ଜାଗାରେ କାର୍ଯ୍ୟକର୍ତ୍ତା, ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ସଭାପତି ବୁଲିକି ଆସିଲା ପରେ ପାର୍ଟି ଯେଉଁଭଳି ଭାବରେ ଚାର୍ଜ ହେଇଛି, ମୁଁ ଆପଣଙ୍କୁ ଉଦାହରଣ ଦେବି ଦୁଇଟା ତିନିଟା ବ୍ଲକର।
ସେଇଥିପାଇଁ ତ ବିଜୁ ଜନତା ଦଳ ଲୋକ କହୁଛନ୍ତି ଇଏ ହେଉଛି ଭାରତୀୟ ଜନତା ପାର୍ଟି ନୁହେଁ, ଯାତ୍ରା ପାର୍ଟି। ହଁ ହଁ,
ଗୋଟେ ଜାଗାରେ ବଲାଙ୍ଗୀର ଗୋଟେ ଜାଗାରେ ପାଣି ନଥିଲା, ସେଠି ବୁଲିକି ଆସିଲା ପରେ କାର୍ଯ୍ୟକର୍ତ୍ତାମାନେ ଯାଇକି ବ୍ଲକ ବିଡ଼ିଓକୁ ଘେରାଉ କରିଛନ୍ତି, ପାଣି ନଦେଲେ ଆମେ ଛାଡ଼ିକି ଉଠିକି ଯିବୁ ନାହିଁ। ସେଠି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ରାଜ୍ୟ ସଭାପତି ବୁଲିବା ପରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଖରାରେ ଗରମରେ ଗୋଟେ ଲୋକ ସକାଳ 6ଟାରୁ ରାତି 10ଟା 11ଟା ଯାଏ ବୁଲୁଛି। ତାପରେ ଲୋକମାନଙ୍କ ଭିତରେ, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଚାର୍ଜ ଏଭଳି ଭାବରେ ହେଇଯାଉଛି, ବର୍ତ୍ତମାନ ଖରା ତରା ଭୁଲି ବର୍ତ୍ତମାନ ବିଜେପିର କାର୍ଯ୍ୟକର୍ତ୍ତାମାନେ ସେଇ ସେଇ ଜିଲ୍ଲାରେ ବର୍ତ୍ତମାନ ଲୋକଙ୍କ ଅଧିକାର କେମିତି ତାକୁ ମିଳିବ ତା ପାଇଁ ଲଢ଼େଇ ସଂଗ୍ରାମ ଆରମ୍ଭ କରିଦେଇଛନ୍ତି।
ଏସ୍ୟୁସିଆଇ ସଂଗଠନ ଅଛି ଗୋଲକ ବାବୁ।
ତେଣୁ ପାର୍ଟି ଜୋରରେ ବର୍ତ୍ତମାନ ଚାର୍ଜ ହେବା ଆରମ୍ଭ ହୋଇଛି ବସନ୍ତ ପଣ୍ଡା ସଭାପତି ହେବା ପରେ।
ହଁ ଗୋଲକ ବାବୁ, ଏସ୍ୟୁସିଆଇ ଗୋଟେ ସଂଗଠନ ବି ଅଛି, ଯେଉଁ ସଂଗଠନ ପ୍ରତି ମାସରେ ପାଖାପାଖି ପ୍ରତି ବ୍ଲକରେ 2ରୁ 3ଟି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରେ। ସେଠି ମଧ୍ୟ ଲୋକ ଯୋଗ ଦିଅନ୍ତି, ସେଠି ମଧ୍ୟ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୁଏ, ବିକ୍ଷୋଭ ହୁଏ ଏବଂ ଏସ୍ୟୁସିଆଇ ପାର୍ଟି ସହିତ ମଧ୍ୟ ଲୋକ ଥାଆନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ସେମାନଙ୍କ ଭୋଟ ସଂଖ୍ୟା ଆଉ ସେମାନଙ୍କର ଯେଉଁ ସାଧାରଣ ଜନତାଙ୍କ ସହିତ ଯେଉଁ ସମ୍ପର୍କ, ତାହା ପୁରା ଓଲଟିଯାଏ।
ସେ ଛାଡ଼ି ଦିଅନ୍ତୁ,
ସେଇ ସମାନ କଥା ଭାରତୀୟ ଜନତା ପାର୍ଟି ଭିତରେ ହେଉନି ତ?
ବିଲକୁଲ ନୁହଁ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭାରତୀୟ
ହଁ, ଯେହେତୁ ଆପଣ ମାଇକ୍ ଲଗାଉଛନ୍ତି, ଲୋକଙ୍କୁ ଡାକୁଛନ୍ତି, ଲୋକ ଆପଣଙ୍କ ସହିତ ସ୍ରୋତରେ ଅଛନ୍ତି, ସେ ସ୍ରୋତ ନିର୍ବାଚନ ବେଳେ ରହିବ କି?
ଆପଣ ଦେଖନ୍ତୁ, ଆପଣ ଯେମିତି ଏସ୍ୟୁ ସହିତ କଳନା କଲେ ମୁଁ ଭାବୁଛି ଠିକ୍ ହେବ ନାହିଁ, ଏଇଥିପାଇଁ କି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଆପଣ ଯଦି ରିପୋର୍ଟର ମାନେ ଥିବେ, ଆପଣ ତାଙ୍କୁ ପଠାନ୍ତୁ ବିଭିନ୍ନ ଜିଲ୍ଲାରେ ଯେଉଁଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଆପଣ ଦେଖିବେ ସିଏ ଏସ୍ୟୁସିଆଇ ତାର ପ୍ରତୀକାତ୍ମକ ଭାବରେ କେଉଁଠି ଧାରଣା ଦେଉଥାଇପାରେ।
ହଁ,
ଆମର ବର୍ତ୍ତମାନ ଯେଉଁ ଲଢ଼େଇ ହେଉଛି, ଯେଉଁ ସଂଗ୍ରାମ ହେଉଛି, ଯେଉଁ ଆନ୍ଦୋଳନ ହେଉଛି, ଲୋକଙ୍କ ହିତ ପାଇଁ ଯେଉଁ ଲଢ଼େଇ ହେଉଛି, ଏଥିରେ ଅଧିକାଂଶ ଜାଗାରେ ଆପଣ କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ତୃତୀୟ ମହଲାରେ କେତେ ଦୂର ପହଞ୍ଚିଲା ନ ପହଞ୍ଚିଲା, ଶୁଣନ୍ତୁ, ଆମେ ପ୍ରେସର ପାଇଁ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛୁ, ସିଏ କେତେ ପ୍ରେସର ନେଇପାରିବେ କେତେ ନ ନେଇପାରିବେ ସେଥିପାଇଁ ଆମେ ଦାୟୀ ନୁହଁ।
ଏଇ ଲଢ଼େଇ ତୃତୀୟ ମହଲାରେ ପହଞ୍ଚୁନି ଗୋଲକ ବାବୁ। ହଁ, ପ୍ରେସର ପଡୁନି ତୃତୀୟ ମହଲା ଉପରେ। ହଁ ହଁ,
ମୁଁ ଆପଣଙ୍କୁ କହିଲି ଆମେ ଆପଣ ବିଲକୁଲ ନୁହଁ।
ତାହେଲେ ଆପଣ ଭୁଲି ଯାଆନ୍ତୁ, ଆହୁରି 16 ବର୍ଷ ଅପେକ୍ଷା କରନ୍ତୁ।
ଆମେ ଆଗାମୀ ନିର୍ବାଚନରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି ତାର ଫଳ ଆପଣ ଆଗାମୀ ନିର୍ବାଚନରେ ଦେଖିବେ, ନିଶ୍ଚିତ ଭାବରେ ଦେଖିବାକୁ ପାଇବେ।
ହୁଁ, ହଁ, ଏଭଳି କ'ଣ ପରିସ୍ଥିତି ହେଲା ଯେ ବିଜୟ ମହାପାତ୍ରଙ୍କ ଗଣମାଧ୍ୟମ ସାମ୍ନାରେ କହିଥିବା କଥାକୁ ବ୍ୟକ୍ତିଗତ ମତ ବୋଲି କୁହାଗଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ବସନ୍ତ ପଣ୍ଡା, ମନ୍ୟ ବସନ୍ତ ପଣ୍ଡାଙ୍କୁ ଯେତେବେଳେ ଆପଣଙ୍କର ସାମ୍ବାଦିକମାନେ ପ୍ରଶ୍ନ କଲେ, ମୁଁ ତାଙ୍କ ପାଖରେ ଥିଲି, ସେ କ'ଣ ପ୍ରଶ୍ନ କଲେ? କହିଲେ ଯେ ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କୁ ଏ ଯେଉଁ ଚିଠି ସିବିଆଇ ଦେଇଛି, ଆପଣ ଏଥିରେ କ'ଣ କହିବେ? ସେ କହିଲେ ସିବିଆଇ ଭଲ କାମ କରିଛି, ଚିଠି ଦେଇଛି। ଆପଣ ବିଜୟ ମହାପାତ୍ରଙ୍କୁ କ'ଣ ପଚାରିଲେ? ବିଜୟ ମହାପାତ୍ରଙ୍କୁ ପଚାରିଲେ ଯେ ବର୍ତ୍ତମାନ ସିବିଆଇ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ କାମ କରୁଛି, ସେ କହିଲେ ନାଇଁ, ସୁପ୍ରିମକୋର୍ଟର ଏଇ ଗାଇଡ଼ଲାଇନ୍ ଥିଲା, ଏ ଅନୁସାରେ ସେ ଯାଇନି ବୋଲି ସେ କହିଲେ। ତ ମାନ୍ୟ ବସନ୍ତ ପଣ୍ଡା କେଉଁ ପରିପ୍ରେକ୍ଷୀରେ ସିବିଆଇ ଉପରେ କ'ଣ କହିଲେ, ମାନ୍ୟ ବିଜୟ ମହାପାତ୍ର କେଉଁ ପରିପ୍ରେକ୍ଷୀ ଉପରେ କ'ଣ କହିଲେ, ଦି ଜଣଙ୍କର କଥାର ପରିପ୍ରେକ୍ଷୀ ଅଲଗା।
ଠିକ ଅଛି, ଏଇ କ୍ଲାରିଫିକେସନ ଏବେ ଆପଣ ଦଉଛନ୍ତି, କାହିଁ ଗଣମାଧ୍ୟମରେ ଆପଣ କହିଲେ ଯେ ବିଜୟ ମହାପାତ୍ର ତାଙ୍କର ବ୍ୟକ୍ତିଗତ ମତ ଦେଲେ?
ତେଣୁ ତାକୁ ଦିଟାକୁ ଆପଣ ଶୁଣନ୍ତୁ, ଏବେ ନାହିଁ, ସେଇ ସମୟରେ ଆମେ କହିଛୁ, ଆମେ ସେଇ ସମୟରେ କହିଛୁ, ଆମେ ସେଇ ସମୟରେ କହିଛୁ ଯେ ପାର୍ଟି ର ନେତା ଯୋଉ ଯୋଉ ଭିନ୍ନ ଭିନ୍ନ ବିଷୟରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି, ବିଷୟ ଭିନ୍ନ, ଆପଣ ପ୍ରଶ୍ନ ଅଲଗା, ତାର ଉତ୍ତର ଅଲଗା।
ହଁ, ହୁଁ
ଏଠି କଥା ହଉଛି ଯେ ଆମର ଯୋଉମାନେ ସମ୍ପୃକ୍ତ ଦୁର୍ନୀତିରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର। ସେଇ ସମାନ କଥା ସମସ୍ତେ କହୁଛନ୍ତି, ବସନ୍ତ ପଣ୍ଡା ବି କହୁଛନ୍ତି, ବିଜୟ ମହାପାତ୍ର ବି କହୁଛନ୍ତି, କନକବର୍ଦ୍ଧନ ସିଂହ ବି କହୁଛନ୍ତି। ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଯେଉଁମାନେ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ସିବିଆଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଏଇଟା ସମସ୍ତେ କହୁଛନ୍ତି, ଆକୁ କେହି ଅସ୍ୱୀକାର କରୁନାହାନ୍ତି।
କିନ୍ତୁ କେମିତି ହେଇଗଲା ବିଜୟ ମହାପାତ୍ରଙ୍କ ବ୍ୟକ୍ତିଗତ ମତ?
ମୁଁ କହିଲି ନା, ଅଲଗା ଅଲଗା ବିଭିନ୍ନ ଭିନ୍ନ ଭିନ୍ନ ପ୍ରଶ୍ନ ଭିନ୍ନ ଭିନ୍ନ ଜଣଙ୍କୁ ପଚରାଯାଇଛି।
ନାଇଁ, ସେ ବିଜୟ ମହାପାତ୍ର ପାର୍ଟି ପାଇଁ କହିଲେ ନା ତାଙ୍କ ବ୍ୟକ୍ତିଗତ କଥା କହିଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର ପ୍ରଶ୍ନ ଅନୁଯାୟୀ ସମସ୍ତଙ୍କର ଉତ୍ତର ଅଲଗା ଅଛି।
ହଁ,
ତାକୁ ତୋଡ଼ ମରୋଡ଼କିରି ଭାଙ୍ଗିକିରି ଇଏ ତା ବିରୋଧୀ ସେ ତା ବିରୋଧୀ କହିବାର କୌଣସି ଆବଶ୍ୟକତା ନାହିଁ।
ବିଜୟ ମହାପାତ୍ର ଚୁପ୍ କାହିଁକି?
ଚୁପ୍ ନାହାନ୍ତି, ତାଙ୍କ ଦୈନନ୍ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ସେ ଆସୁଛନ୍ତି।
ଆଉ ପ୍ରେସମିଟ୍ ନାହିଁ ବିଜୟ ମହାପାତ୍ର?
ପ୍ରେସମିଟ୍ ତାଙ୍କ ପାଖରେ ଯେତେବେଳେ ବିଭିନ୍ନ ତଥ୍ୟ ପହଞ୍ଚେ ସେ ପ୍ରେସମିଟ୍ କାଲି ବି କରୁଥିଲେ, ଯେତେବେଳେ ଆସିବ ପୁଣି କରିବେ।
ଓକେ, ଏବେ ଆପଣଙ୍କୁ କିଛି ବ୍ୟକ୍ତିଗତ ପ୍ରଶ୍ନକୁ ଯିବି, ଆଉ ସେ ସମୟକୁ ମଧ୍ୟ ଗୋଲପ ବାବୁ ମୁଁ ଅପେକ୍ଷା କରିବି ଯେ କେବେ ପ୍ରଭାବ ପଡ଼ୁଛି ବିଜୁ ଜନତା ଦଳ ସରକାର ଉପରେ, ଆଉ କେତେ ଧୈର୍ଯ୍ୟ ଅଛି ଭାରତୀୟ ଜନତା ପାର୍ଟିର ସହାୟ କରିବା ପାଇଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ। ଗୋଲପ ବାବୁ, ଆପଣ ଗୋଟେ ବିଜନେସମ୍ୟାନ୍, ବିଜନେସ୍ କରନ୍ତି। ଭାରତୀୟ ଜନତା ପାର୍ଟିର ଅନେକ ନେତା ବିଜନେସମ୍ୟାନ୍, ବିଜନେସ୍ କରନ୍ତି। ବିଜନେସ୍ ଆଉ ରାଜନୀତି ଦୁଇଟା ଭିତରେ କେମିତି?
ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିର ତାର ଆର୍ଥିକ ଦିଗ ସ୍ୱଚ୍ଛ ରହିବା ଦରକାର ଯେ ତାର ଆୟର ପନ୍ଥା କ'ଣ, ରାଜନୀତି କରୁଥିବା ବ୍ୟକ୍ତିଟି ଆୟ କେଉଁଠୁ କରେ।
ଆଚ୍ଛା, ଆପଣ ଟଙ୍କା ପାଇଁ ଆସିଛନ୍ତି ରାଜନୀତିକୁ?
ଦେଖନ୍ତୁ, ରାଜନୀତି କରୁଥିବା ଲୋକ ଆୟ କେଉଁଠୁ କରେ ତାର ସେ ଜୀବନରେ ସ୍ୱଚ୍ଛତା ରହିବା ଦରକାର।
ଆଚ୍ଛା,
ସେଥିପାଇଁ ଆମେ ବ୍ୟବସାୟ କରୁ, ବ୍ୟବସାୟରୁ ପଇସା ଆସିଲେ ଆମ ଘର ଚଲିବ ଏବଂ ତା ଦେହରେ
ନା ବ୍ୟବସାୟ ଚାଲିବା ପାଇଁ ଆପଣ ରାଜନୀତି ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ନାଇଁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଯେଉଁ ବ୍ୟବସାୟ କରେ ମୋର ରାଜନୀତି ସାଙ୍ଗରେ କୌଣସି ମୋ ବ୍ୟବସାୟର କିଛି ସମ୍ପର୍କ ନାହିଁ।
ଆପଣଙ୍କୁ ଫାଇଦା ମିଳିବ?
ମୋର ବ୍ୟବସାୟ ଦେଖନ୍ତୁ, ମୁଁ ଯେତେବେଳେ ମାଟ୍ରିକ ପାସ୍ ପଢ଼ୁଥିଲି, ମାଟ୍ରିକ ପଢ଼ିବା ବେଳଠୁ ମୁଁ ବ୍ୟବସାୟ ଆରମ୍ଭ କରିଛି। ମାଟ୍ରିକ ପାସ୍ କରିବା ବେଳଠୁ ମୋର କଲେଜର ଦରମା ଦେବାଠୁ ଆରମ୍ଭ କରି ମୁଁ ଟାଇପ୍ ଶିଖିବା ପଇସା ପର୍ଯ୍ୟନ୍ତ ମୁଁ ବ୍ୟବସାୟ କରିକି ରୋଜଗାର କରୁଥିଲି ସେଦିନଠୁ।
ଆଚ୍ଛା,
ତ ମୁଁ ସବୁବେଳେ ମୋ ଜୀବନରେ, ମୋର ବ୍ୟକ୍ତିଗତ ଜୀବନରେ ଆର୍ଥିକ ସ୍ୱଚ୍ଛଳତା ପାଇଁ ସବୁବେଳେ ମୁଁ ମୋର ଜୀବନରେ ପ୍ରତ୍ୟେକ ସମୟରେ ବ୍ୟବସାୟ ପାଇଁ ସମୟ ଦେଇଯାଏ। ମୁଁ ବିଭିନ୍ନ ସମୟରେ ବିଭିନ୍ନ ବ୍ୟବସାୟ କରିଛି, ଆଉ ମୁଁ ଯେଉଁ ବ୍ୟବସାୟ କରିଛି ମୋର କୌଣସି ବ୍ୟବସାୟ ରାଜନୀତି ସାଙ୍ଗରେ ଜଡ଼ିତ ନୁହଁ ବା ପ୍ରଭାବିତ ନୁହଁ।
ଭାଇ ଗୋପାଳ ମହାପାତ୍ରଙ୍କ ସହିତ ସମ୍ପର୍କ କେମିତି ଏବେ?
ଭଲ ସମ୍ପର୍କ, ସେ ଯେହେତୁ ମୋର ବଡ଼ ଭାଇ, ତାଙ୍କ ସାଙ୍ଗରେ ଭଲ ସମ୍ପର୍କ, ଅସୁବିଧା କିଛି ନାହିଁ।
ରାଜନୀତିକ ସମ୍ପର୍କ?
ରାଜନୀତି ମୁଁ ଦେଖନ୍ତୁ, ସିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ କାମ କରନ୍ତି, ମୁଁ ଭାରତୀୟ ଜନତା ପାର୍ଟିରେ କାମ କରେ। ମୁଁ 1986 ମସିହାରୁ ଭାରତୀୟ ଜନତା ପାର୍ଟିରେ କାମ କରୁଛି। ସିଏ ମୁଁ 1986 ମସିହା ପୂର୍ବରୁ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ପିଲାଦିନରୁ କାମ କରୁଥିଲି। ତେଣୁ 86 ମସିହାରେ ମୋତେ ଏଠିକାର ଯେଉଁମାନେ ବିଜେପିର ସେତେବେଳର ଆମର ଜେନେରାଲ ସେକ୍ରେଟାରୀ ଦେବେନ୍ଦ୍ର ମହାପାତ୍ର ଥିଲେ, ସେ ଜିଦି କଲେ ତୁମେ ଆସ ଭାରତୀୟ ଜନତା ପାର୍ଟିରେ କାମ କର। ସେତେବେଳେ ଆମେ ଜାଣିନଥିଲୁ ପାର୍ଟି କ'ଣ। 86 ମସିହାରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କାମ କରୁଛୁ, ଆଜି ପର୍ଯ୍ୟନ୍ତ କାମ କରି ଚାଲିଛୁ।
ଆପଣଙ୍କୁ ସରକାରୀ ଫାଇଦା କିଛି ମିଳିନି?
କ'ଣ ସରକାରୀ ଫାଇଦା ମିଳିଛି କୁହନ୍ତୁ? ଜୀବନରେ କୌଣସି ପ୍ରକାରର ମୁଁ କହିଲି ଆପଣଙ୍କୁ, ମୁଁ ମାଟ୍ରିକ ପାଠ ପଢ଼ିଲା ବେଳେ ମୋର ସ୍କୁଲର କଲେଜର ଦରମା ଦେବା ପାଇଁ ମାଟ୍ରିକ ଯେତେବେଳେ ପାସ୍ କଲି, ମୁଁ ସେତେବେଳଠୁ ଛୋଟିଆ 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 କାମ କରି କରି ଆସେ।
ତାହେଲେ ଆପଣଙ୍କୁ କୁହାଯିବ ପୋଖତ ବେପାରୀ ଆପଣ?
ବିଲକୁଲ ନୁହଁ। ଆପଣ ଯଦି ଶୁଣନ୍ତୁ, ବେପାରୀ ବ୍ୟବସାୟ ଏବଂ ରାଜନୀତି ଦୁଇଟି ଯାକ ଭିନ୍ନ ଜିନିଷ। ଆପଣ ରାଜନୀତି, ଆପଣ ଲୋକଙ୍କୁ ପଚାରିବେ ଆପଣ ରାଜନୀତିରେ କ'ଣ କରୁଛନ୍ତି, ସେ କହିପାରିବେନି। ମାନେ ତାଙ୍କର ରୋଜଗାର ଦିଗଟା ଆପଣ ଅଧିକାଂଶ ରାଜନୈତିକ ଲୋକଙ୍କୁ ପଚାରିବେ, ସେ ତାଙ୍କ ପାଖରେ ରୋଜଗାର ଦିଗଟା ନଥିବ, 24 ଘଣ୍ଟା ରାଜନୀତି କରୁଛନ୍ତି। କିନ୍ତୁ ଆମେ ରାଜନୀତି କରିବା ସାଙ୍ଗେ ସାଙ୍ଗେ ନିଜର ବ୍ୟବସାୟିକ ଜୀବନ ପାଇଁ ମଧ୍ୟ ସମୟ ଦେଉ, ଯେଉଁଥିରେ ଦୁଇ ପଇସା ରୋଜଗାର କଲେ ସେଥିରେ ପରିବାର ଚଳିବ ଏବଂ ରାଜନୀତିରେ ଖର୍ଚ୍ଚ ହେବ।
ହଁ, ଆଉ ଗୋଟେ ବଡ଼ କଥା ଯେ ବ୍ଲାକ୍ ମନିକୁ ହ୍ୱାଇଟ୍ ବି କରିହେବ।
ଦେଖନ୍ତୁ, ସେ କଥା ଆପଣ ଦେଖନ୍ତୁ,
ଯେତେବେଳେ ଆପଣ ବ୍ୟବସାୟ କରୁଛନ୍ତି, ଯେତେବେଳେ ରାଜନୀତିରୁ ଆପଣ ବ୍ଲାକ୍ ମନି ଇନକମ୍ କରିବେ, ସେତେବେଳେ ଆପଣ ବ୍ୟବସାୟରେ ମଧ୍ୟ ଏଇ ବ୍ଲାକ୍ ମନିକୁ ହ୍ୱାଇଟ୍ କରିପାରିବେ।
ଆପଣ ଦେଖନ୍ତୁ, ଏଠି ବହୁତ ସ୍ପଷ୍ଟ ଭାବରେ ମୁଁ ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ ଗୋଟେ ଭଲ କଥା କହିବାକୁ ଚାହେଁ ଯେ ଯେଉଁମାନେ ଆପଣ ଦେଖିବେ ରାଜନୈତିକ ଜୀବନରେ ଯେଉଁ ବ୍ୟକ୍ତିମାନେ ଦେଖିବେ କିଛି କରୁନଥିବେ, ହଠାତ୍ ତାଙ୍କ ପାଖରେ ପଇସା ହେଇଯାଏ।
ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ଅଧିକାଂଶ ଲୋକଙ୍କୁ ଆପଣ ଦେଖିଥିବେ କିଛି କରୁନଥିବେ, ହଠାତ୍ ତାଙ୍କ ପାଖରେ ପଇସା ହୁଏ। ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ଗ୍ରାସ ରୁଟ୍ରୁ ଧୀରେ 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 ଚଢ଼ିକି ଆସନ୍ତି। ଆପଣ ଯଦି ମୋର ବ୍ୟକ୍ତିଗତ ଆର୍ଥିକ ଜୀବନକୁ ଦେଖିବେ, ମୁଁ ଆପଣଙ୍କୁ ଯେଉଁ କଥା କହିଲି ଯେ ମୁଁ ବହୁତ ପିଲାଦିନରୁ ରୋଜଗାର ମନୋଭାବ ମୋ ପାଖରେ ଥାଏ ଯେ ମୁଁ ସ୍ୱାବଲମ୍ବୀ ହେବି, ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି। ତେଣୁ ମୁଁ ଯେହେତୁ ମୋର ସ୍ୱାବଲମ୍ବୀ ହେବାର ପ୍ରଚେଷ୍ଟା ପିଲାଦିନରୁ ମୋର ରଖିଛି, ମୁଁ ସେ ଧାରାକୁ ମେଣ୍ଟେନ୍ ରଖିଛି।
ରାଜନୀତି ଏଥିପାଇଁ ଆପଣଙ୍କୁ କିଛି ସୁବିଧା ସୁଯୋଗ ଯୋଗେଇଛି ନା ନାହିଁ?
ମୋର ଆର୍ଥିକ ଜୀବନରେ ପୁରା ସ୍ୱଚ୍ଛଳତା, ଅର୍ଥାତ୍ ସ୍ୱଚ୍ଛତା ପୁରା ଅଛି। ଆଜି ଡେଟ୍ରେ ବି ମୋର ସମ୍ପତ୍ତି, ମୋର ରୋଜଗାର ସବୁର ସ୍ୱଚ୍ଛତା ମୋ ପାଖରେ ଅଛି,
ପୁରା କ୍ଲିନ୍।
ପୁରା କ୍ଲିନ୍। ଯାହାର ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ, 2009 ମସିହାରେ ଯେତେବେଳେ ମୁଁ କର୍ପୋରେସନର ଚେୟାରମ୍ୟାନ୍ ଥିଲି, ମୋ ବିରୁଦ୍ଧରେ ଯେତେବେଳେ ରାଜ୍ୟ ସରକାର ଭିଜିଲାନ୍ସର କେସ୍ କଲେ, ମୁଁ ନାଁରେ କ'ଣ ପାଇଲେ? କିଛି ପାଇଲେ ନାହିଁ। ଏନକ୍ୱାରି କଲେ, ମୁଁ ମୋ ସ୍ୱଚ୍ଛ ବାହାରିଲା, ମୋର କୌଣସି ସମ୍ପତ୍ତି ବାଡ଼ି କିଛି ବାହାର କରି ମାନେ କିଛି ତ ନାହିଁ ମୋ ନାଁରେ, ଦେବେ କ'ଣ? ମୁଁ ଯେହେତୁ ସ୍ୱଚ୍ଛ, ମୋର ସ୍ୱଚ୍ଛତା ସେଇଠି ସେ ପ୍ରମାଣ କରେଇ ଦେଇଛନ୍ତି ସେ ସମୟରେ। ତ ମୋର ସ୍ୱଚ୍ଛତାର ପ୍ରମାଣ ଦେବାର ଆବଶ୍ୟକତା ନାହିଁ।
ରାଜନୀତି ଲୋକମାନେ ସ୍ୱଚ୍ଛ?
ଦେଖନ୍ତୁ, ସବୁ ରାଜନୈତିକ ଲୋକ ସ୍ୱଚ୍ଛ ବା ସବୁ ଲୋକ ଅସ୍ୱଚ୍ଛ ଏକଥା କୁହାଯାଇପାରିବ ନାହିଁ। ସେଇଟା ବ୍ୟକ୍ତିର ସ୍ୱଭାବ ଉପରେ ନିର୍ଭର କରୁଛି, ସେ ନିଜକୁ କିଭଳି ଭାବରେ ରାଜନୀତିରେ ନିଜକୁ ପ୍ଲେସମେଣ୍ଟ କିଭଳି ଭାବରେ କରୁଛି। ମୋର ବିଚାର ହେଉଛି ଯେ ରାଜନୀତି କରିବାକୁ ଆସୁଥିବା ଲୋକଟିଏ ତା ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ଦିଗ ତ ପ୍ରଥମ ଦିଗ, ଯେଉଁଥିରେ ସ୍ୱଚ୍ଛତା ରହିବା ଦରକାର। ସମସ୍ତେ ଜାଣିବା ଦରକାର ଯେ ଏଇ ଯେଉଁ ସମ୍ପତ୍ତି ରୋଜଗାର କରୁଛି, ବର୍ତ୍ତମାନ ଯେଉଁ କଥାଟା ସଞ୍ଜୟ ଦାସ ବର୍ମାଙ୍କ କଥାରେ ହେଇଛି, କ'ଣ ହେଇଛି? ଲୁଲୁ ବାବୁ କ'ଣ କହୁଛନ୍ତି? କହୁଛନ୍ତି ସେ ଲୁନା ଚଢୁଥିଲେ, ଏଠି କେମିତି ପହଞ୍ଚିଗଲେ ହଠାତ୍ କରି। ତେଣୁ ମୋ କହିବା କଥା ହେଉଛି,
ଏବେ ଗୋଲକ ବାବୁ, ଆପଣ କୋଉ ଗାଡ଼ି ଚଢୁଛନ୍ତି?
ମୁଁ ଚଢୁଛି ଆପଣ ଗୋଟେ ୱାଗନାର ଗାଡ଼ି ଚଢ଼େ। ମୋର ଏବେ ଜଷ୍ଟ ସରିଲା, ଗତ ମାସରେ ତାର 5 ବର୍ଷର ଇନଷ୍ଟଲମେଣ୍ଟ ସରିଲା।
ପାଜରେ ଚଢ଼ିବାର ଇଚ୍ଛା ନାହିଁ?
ବିଲକୁଲ ନାହିଁ। ଭଗବାନ ଯାହା ଯେତେବେଳେ ଯେତିକି ବ୍ୟବସ୍ଥା ଆମକୁ ପରମିଟ୍ କରିବ, ଆମେ ସେ ଅନୁସାରେ ଆଗକୁ ଯାଇପାରିବା। ଆମ କାମ ହେଉଛି ଲୋକଙ୍କ ସେବା କରିବା, ଲୋକଙ୍କ ସେବାରେ ନିଜର ସମୟ ଦେବା, ନିଜର କିଛି ଅର୍ଥ ମଧ୍ୟ ଆମେ ଦେବାକୁ ପ୍ରସ୍ତୁତ, ଯେ କଷ୍ଟ ଅର୍ଜିତ ଧନକୁ।
କିନ୍ତୁ ବଡ଼ ଗାଡ଼ିରେ ଯିବାକୁ ପଡ଼ିବ ଗୋଲକ ବାବୁ।
ଦେଖନ୍ତୁ, ଯେତେବେଳେ ଯୋଉଠି ଯୋଉ କଥାର ଆବଶ୍ୟକତା ପଡ଼ିବ, ଆମେ ସେଠି ସେଥିରେ ଯିବା। କିନ୍ତୁ କଥା ହେଉଛି ଯେ ଆମର
ଗୋଲକ ବାବୁ, ନେତା ମାନେ କ'ଣ ଧଳା ଡ୍ରେସ୍ ପିନ୍ଧିବେ, କଳା ଜ୍ୟାକେଟ୍ ପିନ୍ଧିବେ, ବଡ଼ ଗାଡ଼ି ଚଢ଼ିବେ, ଇଏ ହେଉଛି ନେତା?
ନାଇଁ, ଦେଖନ୍ତୁ, ନେତା ଧଳା ଡ୍ରେସ୍ କାହିଁକି ପିନ୍ଧନ୍ତି ତାର ଗୋଟେ କଥା ଅଛି। ଧଳା ଗୋଟେ ତ୍ୟାଗର ପ୍ରତୀକ।
ଆଚ୍ଛା, କି ପ୍ରକାର ତ୍ୟାଗ?
ଧଳା ତ୍ୟାଗ ହେଉଛି, ଦେଖନ୍ତୁ, ଧଳା ଡ୍ରେସଟି ପିନ୍ଧେ ନାଇଁ, ଆଉ ଦେଖନ୍ତୁ, ନାଇଁ, ଶୁଣନ୍ତୁ,
ଆପଣ ଧଳା ଡ୍ରେସ୍ ପିନ୍ଧିଲା ପରେ ନେତାଙ୍କର ପରିଚୟ ବଦଳିଯାଏ, ନେତାଙ୍କ ଷ୍ଟାଟସ୍ ବଦଳିଯାଏ। ଲୁନା ଚଢୁଥିବା ଲୋକ ପାଜେରୋ ଚଢ଼ନ୍ତି।
ଚଢ଼ି ପାରନ୍ତି, କିନ୍ତୁ ସେଇ ଜାଗାରେ ତ ପୁଣି ଆମେ ଅଛୁ ନା, ଆମେ ଆଜି ପଳେଇ ଯାଇଛୁ?
ହଁ,
ଆମେ ବି ତ ଆଜି ଅଛୁ। ଆମେ ବି ତ ସେଇ ଆଜିକା ଦୁନିଆରେ ଭୁବନେଶ୍ୱରରେ ରାଜନୀତି କରିକିରି ଆମେ ବି ପୁଣି ଇନଷ୍ଟଲମେଣ୍ଟ ଦେବାକୁ ଆମକୁ ବି ଇନଷ୍ଟଲମେଣ୍ଟ ଦେବାକୁ ବି ଆମକୁ ବି ଆଜି କଷ୍ଟ ହେଉଛି, ଆମେ ବି ଦେଇପାରୁନୁ।
ନାଇଁ, ସେ ସମୟ ବି କହିବ ଗୋଲକ ବାବୁ, ସେ ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ବି ସେତିକି ବେଳେ ପଚାରିବି। ହଁ,
ତେଣୁ କଥା ହେଉଛି, ତା ଭିତରେ ପୁଣି ସମାଜ ପାଇଁ ଆମର କିଛି ପ୍ରତିବଦ୍ଧତା ଅଛି, ସମାଜ ପାଇଁ କାମ କରିବାର ଆବଶ୍ୟକତା ଅଛି। ରାଜନୈତିକ ନେତାଟିଏ ଅନେକ ଲୋକଙ୍କର ଆଶା ବିଶ୍ୱାସର ପାତ୍ର ହେବା ଦରକାର, ଅନେକ ଲୋକଙ୍କର ଆଶାର କିରଣ ହେବା ଦରକାର। ନିଜ ପରିବାର ପାଇଁ ସେ ବଞ୍ଚିବା ଉଚିତ ନୁହେଁ, ସେ ପରିବାର ସହିତ ମଧ୍ୟ ସମାଜ ପାଇଁ ବଞ୍ଚିବା ଦରକାର। ସେଥିପାଇଁ ରାଜନୈତିକ ନେତାଟିଏ ଧଳା ଡ୍ରେସ୍ ପିନ୍ଧିବାର ଅର୍ଥ ହେଉଛି ତ୍ୟାଗର ପ୍ରତୀକ ହେଉଛି ଧଳା।
ନାଇଁ, ଆପଣ ଦଳର ମୁଖପାତ୍ର, ଏକଦମ ସୁନ୍ଦର କଥା କହିଛନ୍ତି, କିନ୍ତୁ ଇଏ ବାସ୍ତବ ନୁହେଁ।
ମୋ ଜୀବନରେ ମୁଁ ବାସ୍ତବ ଦେଖେଇଦେବି। ଆପଣ ମୋ ସାଥିରେ ସକାଳୁ ଆସନ୍ତୁ, ରାତି ଯାଏ ମୁଁ ଆପଣଙ୍କୁ ଦେଖେଇବି। ଆମେ ସକାଳ 5ଟା ବେଳେ ବିଛଣା ଛାଡ଼ିବାଠୁ ଆରମ୍ଭ କରି ରାତି 12ଟା ବେଳେ ଶୋଇବା ପର୍ଯ୍ୟନ୍ତ, ସକାଳୁ ଡାକ୍ତରଖାନା ହଉ, ଥାନା ହଉ, ମଶାଣି ହଉ, ରକ୍ତ ହଉ, ଏ ସାଥିରେ ଆମେ ସକାଳୁ ରାତି ଯାଏ ଜଡ଼ିତ ଥାଉ।
ନାଇଁ, ଆପଣଙ୍କୁ ତ ନିଦ ହଉନଥିବ। ଆପଣ ଯେହେତୁ ଟଙ୍କା ଦରକାର, ବେପାର ଚାଲିଛି, ରାଜନୀତି ଚାଲିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆପଣ ଯଦି ମୋର ବ୍ୟକ୍ତିଗତ ଜୀବନ ବିଷୟରେ ଆସିକିରି ଦେଖିବେ, ମୋ ସାଥିରେ ଗୋଟିଏ ଦିନ ବୁଲିବେ ଆଉ ଦେଖିବେ ନିଜର ଜୀବନକୁ ଆପଣ ଦେଖିବେ, ଆପଣ ଅନୁଭବ କରିପାରିବେ ଯେ ଗୋଟିଏ ରାଜନୈତିକ ଲୋକ ପ୍ରକୃତରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଯେଉଁ ମାଧ୍ୟମ ଦରକାର, ଯେଉଁ ପରିଶ୍ରମ କରିବା ଦରକାର, ସେ ପରିଶ୍ରମ ଯଦି ଜଣେ କରିବ ତାହେଲେ ନିଶ୍ଚିତ ଭାବରେ ଯୋଗାଇ ଦେଇପାରିବ।
ହଁ,
ଆମେ ରାତି 12ଟା ବେଳେ ଫେରିଲେ ବି ସକାଳ 5ଟା ବେଳେ ଉଠିବୁ। ରାତି 1ଟା ବେଳେ ବି କେହି ଯଦି ଜଣେ ଦୁଃଖରେ ପଡ଼ିଲା, ଆମେ ଯାଇକି ଠିଆ ହେବୁ ତା ପାଖରେ, ରାତିରେ ଠିଆ ହେବୁ, ପୁଣି ସେ ସକାଳ 5ଟା ବେଳେ ଉଠିବୁ। ତେଣୁ ଦିନଚର୍ଯ୍ୟାଟିଏ ଯଦି ଗୋଟେ ରାଜନୈତିକ ବ୍ୟକ୍ତି ତା ଜୀବନରେ ଠିକ୍ ରଖିବ, ସେ ସବୁ କାମକୁ କରିପାରିବ।
ସେଥିପାଇଁ ଏତେ ଟଙ୍କାର ଆବଶ୍ୟକତା ଥାଏ।
ଦେଖନ୍ତୁ, ଟଙ୍କା ଆଉ ରାଜନୀତି ଏ ଗୋଟେ ଭିନ୍ନ ବିଷୟ। ମୁଁ ଦେଖନ୍ତୁ, ମୁଁ 2009ରେ ନିର୍ବାଚନ ଲଢ଼ୁଥିଲି। ମୁଁ ମୋ ନିର୍ବାଚନରେ କେଉଁଠି ମଦ ବାଣ୍ଟିନି, କେଉଁଠି କିଛି କାହାକୁ ଦେଇକିରି ପ୍ରଲୋଭିତ କରିନି।
ନାଇଁ, ଆଗକୁ ନିର୍ବାଚନ ଆସୁଛି, ଆପଣ ପୁଣି ନିର୍ବାଚନରେ
ଦେଖନ୍ତୁ, ମୁଁ ବି ମୋ ଜୀବନରେ ମୁଁ କରିବି ନାହିଁ, ମୁଁ ମୋ ଜୀବନରେ ମୁଁ କରିବି ନାହିଁ। ଯେତିକି ମୋ କହିବା କଥା ହେଉଛି, ଯେତିକି ମିନିମମ୍ ଆବଶ୍ୟକତା ଅଛି, ମୁଁ କେଉଁଠି ଆଜି ପର୍ଯ୍ୟନ୍ତ ଟଙ୍କା ଦେଇକିରି ଭୋଟ କିଣି ନାହିଁ କି କରିବାର ନାହିଁ।
ତାହେଲେ କେମିତି ଜିତିବେ?
ମୁଁ ଯେତିକି ହବ ଲୋକ ଯେତିକି ସେଇ ସ୍ୱଚ୍ଛତାକୁ ନେଇକି ଲୋକଙ୍କ ପାଖକୁ ଯିବୁ।
ଆପଣ ଭାବୁଛନ୍ତି ଲୋକ ସେଇ ସ୍ୱଚ୍ଛତାକୁ ନେଇ ଭୋଟ ଦେବେ?
ନିଶ୍ଚିତ ଭାବରେ ଆମର ସ୍ୱଚ୍ଛତା, ଆମର କାର୍ଯ୍ୟଧାରା ଦେଖିକିରି ଲୋକ ଆମ ଉପରେ ଆସ୍ଥା ପ୍ରକଟ କରିବେ।
ହଁ,
ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଟିଭିରେ କହିବା ଆଉ ବ୍ୟକ୍ତିଗତ ଜୀବନ ଦୁଇଟା ବାତରେ, ମୁଁ ଯୋଉ କଥା ଏଠି କହୁଛି, ମୋ ବ୍ୟକ୍ତିଗତ ଜୀବନଟା ଯଦି ସେଇଆ ନ ହେଇଥିବ, ଲୋକ ମୋତେ ଗ୍ରହଣ କରିବେନି। ମୁଁ ଭାବେନି ରାଜନୀତିରେ ଯେ
ନାଇଁ, ଟଙ୍କା ନହେଲେ କେମିତି ରାଜନୀତି କରିବେ ଆପଣ?
ବିଲକୁଲ ନାହିଁ, ଦରକାର ନାହିଁ।
କେମିତି ନିର୍ବାଚନ ଲଢ଼ିବେ? ହଁ,
ଶୁଣନ୍ତୁ, ଏଇ ଯୋଉ ଟଙ୍କାର ମାନିଆ ଯୋଉମାନେ ସୃଷ୍ଟି କରିଛନ୍ତି, ସେମାନେ କାମ କରନ୍ତି ନାହିଁ, ଭାବନ୍ତି ଆମେ।
ସେଇ ପ୍ରତିଯୋଗିତାରେ ଗୋଲକ ମହାପାତ୍ର ଭାଗ ନେବେ ନା ନାହିଁ?
ମୁଁ ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ, ଶୁଣନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଗୋଟେ ଡାକ୍ତରଖାନା ଯାଇଥିଲି, ଗୋଟେ ଜାଗାରେ ଜଳଛତ୍ର ଉଦ୍ଘାଟନ କରିକିରି ଆସିଲି। ମୁଁ ତ କୌଣସି ଜାଗାରେ 5 ଟଙ୍କା ଖର୍ଚ୍ଚ କଲି ନାହିଁ। ଡାକ୍ତରଖାନାରେ ଗଲି, ଡାକ୍ତର ସାଙ୍ଗରେ କଥା ହେଇ ଜଣଙ୍କର ବିଲ୍ ଅଧିକା ହେଇଥିଲା, ମୁଁ କହିଲି ସାର୍ ଟିକେ ତାର ବିଲ୍ କମ୍ କରିବେ।
ନାଇଁ, ଯେତେବେଳେ ଆପଣ ଫୁଟବଲ ମ୍ୟାଚ୍କୁ ଯିବେ, ଯେତେବେଳେ ଆପଣ କ୍ରିକେଟ ମ୍ୟାଚ୍କୁ ଯିବେ, ସେଠି ତ ଆପଣ
ବିଲକୁଲ କିଛି ତ ଆମେ ଗୋଟିଏ କଥା କହୁଛୁ, ବିଲକୁଲ ଦେବୁ ନାହିଁ। ଆମକୁ ଆପଣ ଗେଷ୍ଟ କରିକି ନେବେ, କିନ୍ତୁ ପଇସା ଦେଇକିରି ମୁଁ କୋଉଠି ଗେଷ୍ଟ ହେବି ନାହିଁ।
ତେଣୁ ଆମେ ଶୁଣନ୍ତୁ, ମୋର ଲୋକମାନେ ମୋତେ ଡାକନ୍ତି ଏଇଥିପାଇଁ କି ଯେ ମୁଁ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ କାମରେ ଆସେ, ତାଙ୍କ ପାଖରେ ଠିଆ ହୁଏ, ତାଙ୍କ ସୁଖରେ ଦୁଃଖରେ ଅଭାବରେ ଅସୁବିଧାରେ ଠିଆ ହୁଏ।
ଆଚ୍ଛା, ନା ଭଲ କଥା କୁହନ୍ତି ବୋଲି ସେଥିପାଇଁ, ନା ଭଲ କଥା କୁହନ୍ତି ସେଥିପାଇଁ।
ନାଇଁ, ତାଙ୍କ ସୁବିଧା ଅସୁବିଧା ଦୁଃଖରେ ସୁଖରେ ଠିଆ ହୁଏ, ଆପଣ ଜାଣିପାରିବେ।
ହଁ,
ସେଥିପାଇଁ ପଇସାର ଆବଶ୍ୟକତା ନାହିଁ। ଲୋକ ମୋତେ କହନ୍ତି, ଗୋଲକ ବାବୁ ଆପଣ ଆସନ୍ତୁ ଟିକେ ଖାଲି ପାଦ ପକେଇ ଦେଇକି ଯିବେ। ମୁଁ ଯାଏ, ଦିନରେ 5ଟା ବାହାଘର ଯାଏ। ପ୍ରତି ବାହାଘରରେ କେଉଁଠି ଫୁଲଟିଏ ନେଇକରି ଦେବାର ସୁଯୋଗ ମଧ୍ୟ ଆମକୁ ମିଳିପାରେନି। ଆମେ 10ଟା ବାହାଘର ଲୋକଙ୍କ ଘରେ ପହଞ୍ଚିଗଲେ ସେ ଖୁସି ହୁଅନ୍ତି। ମୋର କହିବା କଥା ହେଉଛି, ଏ କଥା ସମ୍ଭବ ସେତେବେଳେ ହେଇପାରିବ ରାଜନୈତିକ ବ୍ୟକ୍ତିଟିଏ ପ୍ରକୃତରେ ଯଦି ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ସାହାରା ହେଇକରି ଠିଆ ହେବ, ତାର ସୁଖ ଦୁଃଖର ସାଥୀ ହେଇକରି ଠିଆ ହେବ, ପଇସାର ଆବଶ୍ୟକତା ନାହିଁ। ମୋ ଜୀବନରେ ମୁଁ ତାହା ପ୍ରମାଣ କରିକିରି ଦେଖେଇଛି।
କିନ୍ତୁ ଆଗକୁ ନିର୍ବାଚନ ଅଛି ଗୋଲକ ବାବୁ।
କିଛି ଅସୁବିଧା ନାହିଁ, ମୁଁ ସେଇ କଥା ନେଇକି ଯିବି, ସେଇ କଥା ନେଇକରି ଯାଉଛି ଆଜି ଡେଟ୍ରେ, କାଲି ମଧ୍ୟ ସେଇ କଥା ନେଇ ଲୋକଙ୍କ ପାଖକୁ ଯିବି। ଲୋକଙ୍କ ସୁଖରେ ଦୁଃଖରେ ରାଜନୈତିକ ଲୋକଟିଏ ଯେଉଁଭଳି ଢଙ୍ଗରେ ଲୋକଙ୍କର ଆସ୍ଥାଭାଜନ ହେବା ଦରକାର, ଆଜି ଡେଟ୍ରେ ହେଇପାରୁନି, ସେଥିପାଇଁ ସେ ପଇସାର ସାହାରା ନେଉଛି।
ହଁ,
ତେଣୁ ଯଦି ସେ ଠିକ୍ ଭାବରେ ଆସ୍ଥାଭାଜନ ହେବ, ଆପଣ ଦେଖନ୍ତୁ ଗୋଟିଏ ରାଜନୈତିକ ଲୋକକୁ ଟେଲିଫୋନଟେ କରିକି ଜଣେ କିଏ ଖୋଜୁଛି, ଦୁଃଖରେ ପଡ଼ିକିରି ଖୋଜୁଛି,
ଆପଣ ୱାଗନରରେ ଯଦି ଯିବେ ଇଲେକ୍ସନ ଲଢ଼ିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ, ଆପଣଙ୍କୁ ଲୋକ ଗ୍ରହଣ କରିବେ, ଇଜ୍ଜତ ଦେବେ ଆପଣଙ୍କୁ ଲାଗୁଛି?
ଆଜି ନିଶ୍ଚିତ ଭାବରେ କରିବେ, ନିଶ୍ଚିତ ଭାବରେ କରିବେ। ଆମେ ମୋଟର ସାଇକେଲରେ ବସିକିରି ଯିବୁ। ଲୋକଙ୍କୁ ଗୋଟେ ବ୍ୟକ୍ତି ଦରକାର, ଲୋକଙ୍କୁ ବିଲକୁଲ ଦରକାର ନାହିଁ, ବିଲକୁଲ ନାହିଁ।
କିନ୍ତୁ ବଡ଼ ଗାଡ଼ିରେ ଯାଇକି ମୋଟର ସାଇକେଲରେ ଗଲେ ସିନା ଇଜ୍ଜତ ପାଇବେ।
ଆପଣଙ୍କର ଏ ମାଇଣ୍ଡସେଟ୍ ବର୍ତ୍ତମାନର ଯୁଗରେ ଯୋଉ ମାଇଣ୍ଡସେଟ୍ ଲୋକଙ୍କ ପାଖରେ ଅଛି ଯେ ଥୋଡ଼େ ପଇସା ହେଲେ, ବଡ଼ ଗାଡ଼ି ହେଲେ, ବଡ଼ ଘର ହେଲେ ଆମେ ରାଜନୀତି କରିପାରିବୁ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏଇଟା କାହିଁକି ସେମାନେ ତାର ସାହାରା ନେଉଛନ୍ତି? ଆଜ୍ଞା ମୁଁ ଆପଣଙ୍କୁ କହିଲି, ସକାଳୁ ଯଦି ରାତି ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଲୋକର ସେବାରେ ନିଜକୁ ଠିଆ କରେଇଥିବେ, ତାହେଲେ କୌଣସି ଲୋକ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ମାଗିବ ନାହିଁ। ଲୋକ ଯେମିତି ମୋ ପାଖରେ ପହଞ୍ଚନ୍ତି, ଗୋଲକ ଭାଇ ଆପଣ ଆମ ପାଖରେ ଅଛନ୍ତି, ସେତିକି ଆଉ କିଛି ଦରକାର ନାହିଁ, ଆପଣ ଆମ ସୁଖ ଦୁଃଖରେ ଠିଆ ହୁଅନ୍ତି, ସେତିକି କରନ୍ତୁ ନା ସମସ୍ତ ନେତାମାନେ, ପଇସା କେହି ମାଗିବେ ନାହିଁ।
ନାଇଁ ଗୋଲକ ବାବୁ, ଏବେ ସଞ୍ଜୟ ଦାସ ବର୍ମାଙ୍କ
ଲୋକ କ'ଣ କରୁଛନ୍ତି ନା କେହି ଏସବୁ କଥା କରିବେନି, ନିର୍ବାଚନ ବେଳେ ଯାଇକି ପହଞ୍ଚିବେ, ଆମେ ତ ଟଙ୍କା ଦେବୁ ଭୋଟ ନେବୁ, ତାଙ୍କ ପାଇଁ ହେଇଥିବ, କିନ୍ତୁ ମୋ ପାଇଁ କଥା ନୁହଁ।
ହଁ, ଆଚ୍ଛା,
ଆମେ ରାଜନୀତିରେ ଲୋକଙ୍କ ପାଖରେ ଉଦାହରଣ ହବୁ। ଆଗାମୀ ଦିନରେ ଆମେ ଦେଖେଇବୁ ଯେ ବିନା ପଇସାରେ କିଭଳି ଭାବରେ ଲୋକ ତାଙ୍କ ଗାଡ଼ି କରି ଆସି ଆମକୁ ନେଇକି ଯାଉଛନ୍ତି ଆଜି ଡେଟ୍ରେ ତାଙ୍କର କାର୍ଯ୍ୟକ୍ରମ ପାଇଁ। ଲୋକ ଜାଣିଛନ୍ତି ଆମର ଆର୍ଥିକ।
ତାହେଲେ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଗୋଲକ ବାବୁ।
ନିଶ୍ଚିତ ଭାବରେ ରାଜନୈତିକ ବ୍ୟକ୍ତିର ଜୀବନରେ ସେଭଳି ସ୍ୱଚ୍ଛତା ରହିବା ଦରକାର, ସେଭଳି ମାଇଣ୍ଡସେଟ୍ ରହିବା ଦରକାର।
ହଁ, ସେ ମାଇଣ୍ଡ ସେଟ୍ ରଖିବା।
ତାହେଲେ ଯେଉଁ ରାଜନୀତି କଳୁଷିତ ହେଉଛି, ଯେଉଁ ନେତାମାନେ କହୁଛନ୍ତି ଆମେ ଟଙ୍କା ଦେଇକରି ଭୋଟ ନେଇଛୁ, ତେଣୁ କାଲି ସକାଳେ କଣ୍ଟ୍ରାକ୍ଟରି ବାଣ୍ଟିଲା ବେଳେ ତା ଦେହରୁ ଟଙ୍କା ନେବୁ, ଏ ମାଇଣ୍ଡସେଟ୍ ସେତେବେଳେ ପରିବର୍ତ୍ତନ ହେଇପାରିବ ଯେତେବେଳେ ରାଜନୈତିକ ବ୍ୟକ୍ତି ତା ଜୀବନରେ ସ୍ୱଚ୍ଛତା ଅବଲମ୍ବନ କରିବ।
ଓକେ ଗୋଲକ ବାବୁ, ସେ ସମୟ କହିବ ଯେତେବେଳେ ଆପଣ ଲ୍ୟାଣ୍ଡ ରୋଭର ଚଲେଇବେ, ଯେତେବେଳେ ଆପଣ ପାଜେରୋ ଚଲେଇବେ, ଯେତେବେଳେ ଆପଣ ଫର୍ଚୁନର ଚଲେଇବେ, ସେଇ ସମାନ ପ୍ରଶ୍ନ ମୁଁ ସେତିକିବେଳେ ଆପଣଙ୍କୁ କରିବି ଯେ ୱାଗନରରୁ ଏତେ ଗାଡ଼ିର ମାଲିକ କେମିତି ହେଲେ?
ନିଶ୍ଚିତ ଭାବରେ ଠିକ୍ ଅଛି, ଆମେ ଆଶା କରିବୁ ସେ ସମୟକୁ ଆପଣ, ସେ ସମୟ ଆମ ଜୀବନରେ ନ ଆସୁ, ଆପଣ ଆମକୁ ପଚାରିବାର ସୁଯୋଗ ନ ପାଆନ୍ତୁ।
କିନ୍ତୁ ଶେଷ, ଓକେ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ରୋଗୀମାନଙ୍କ ପ୍ରତି ଆପଣଙ୍କର ଏତେ ଦୁର୍ବଳତା କାହିଁକି?
ଦେଖନ୍ତୁ, ମୋର ଜୀବନରେ ଗୋଟେ ଘଟଣା ଘଟିଥିଲା। ମୋର ସାନ ଭାଇର 2006-4 ମସିହାରେ ଆକ୍ସିଡେଣ୍ଟ ହେଇଥିଲା। କଟକ ହସ୍ପିଟାଲରେ ସେ ମାସେ କାଳ ରହିଲା। ମୁଁ ମଧ୍ୟ ମାସେ କାଳ ସେ ହସ୍ପିଟାଲରେ ରହିଲି। ସେଠି ଦେଖିଲି ଯେ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେମିତି ଡାକ୍ତର ତାକୁ କେହି ପଚାରିକିରି କଥା ହେଇପାରୁନାହାନ୍ତି। ବହୁତ ଗୁଡ଼ିଏ ସମସ୍ୟା ଅଛି, ରକ୍ତଟିଏ କେହି ପାଇପାରୁନାହାନ୍ତି, ଲୋକ ପାଖରେ ପଇସା ନାହିଁ, ତାକୁ ଟ୍ରିଟମେଣ୍ଟ ହେଇପାରୁନି, ସେଠି ଦଲାଲମାନେ ତାକୁ ଚୋଷୁଛନ୍ତି, ବିଭିନ୍ନ ହସ୍ପିଟାଲର ଡାକ୍ତରମାନେ, ବଡ଼ ବଡ଼ ହସ୍ପିଟାଲ ମାନେ, ନର୍ସିଂ ମାନେ ପଇସା ଚୋଷୁଛନ୍ତି। ମୁଁ ଯେଉଁ ମାସେ ସେଠି ରହିଲେ, ସେ ମାସେ ରହିଲା ପରେ ମୋ ଆଖିରୁ ପ୍ରକୃତରେ ଲୁହ ଆସିଥିଲା। ମୁଁ ସେଇଦିନ ନିଷ୍ପତ୍ତି କଲି ଯେ ମୁଁ ବର୍ତ୍ତମାନ ଏଠୁ ଏ ହସ୍ପିଟାଲ ଯେଉଁଦିନ ଛାଡ଼ିବି, ତା ପରଦିନ ଏଇ ଯେଉଁ ସମସ୍ୟା ଲୋକମାନେ ଭୋଗୁଛନ୍ତି, ଏ ସମସ୍ୟା ପାଇଁ କେହି ଯେହେତୁ କାମ କରୁନାହାନ୍ତି, ମୁଁ ବାହାରିବି, ଏ କ୍ଷେତ୍ରରେ କାମ କରିବି। ମୁଁ ସେଇଦିନଠୁ ଆରମ୍ଭ କଲି। ପ୍ରଥମେ 6 ନମ୍ବର ଡାକ୍ତରଖାନା ବୁଲିବା, ବିଭିନ୍ନ ସରକାରୀ ଡାକ୍ତରଖାନା ବୁଲିବା। ଏବଂ ସରକାରଙ୍କର ଗୋଟେ ବଡ଼ ସ୍କିମ୍ ଥିଲା ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଥିଲା। ଲୋକମାନେ ଯେତେବେଳେ ଗରିବ ଲୋକ ଟ୍ରିଟମେଣ୍ଟ ହେଇପାରେନି, ଫେରିକି ଯାଏ, ସେ ସ୍କିମ୍ଟା ଯେତେବେଳେ ଥିଲା ବୋଲି ମୁଁ ଜାଣିଥିଲି, ମୁଁ ତାକୁ RTI ଉପରେ ତାପରେ ଆରମ୍ଭ କଲି। ସେ ସ୍କିମ୍ ରାଜ୍ୟ ସରକାର ଆରମ୍ଭ କରିନଥିଲେ, ଖାଲି ସ୍କିମ୍ କରି ରଖିଦେଇଥିଲେ। ମୁଁ ତା ଦେହରେ 6 ମାସ କାଳ RTI କଲି। 6 ମାସ କାଳ RTI କରି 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 କରିକା ମୁଁ ସେ ସ୍କିମ୍ଟାକୁ ଆଜି ଚଲେଇବାରେ ସଫଳ ହେଲି। ଆଜି ସେ ସ୍କିମ୍ ମାଧ୍ୟମରେ ହଜାର ହଜାର ଲୋକ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ରାଜ୍ୟ ସରକାର ସ୍କିମ୍ କରିଥିଲେ, କିନ୍ତୁ ସ୍କିମ୍ ଚାଲୁନଥିଲା ତାଙ୍କର ବିଭିନ୍ନ ତ୍ରୁଟି ବିଚ୍ୟୁତି କାରଣରୁ, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ ତାଙ୍କର ଏଗ୍ରିମେଣ୍ଟ ହେଇନଥିଲା, CGHS rate final ହେଇନଥିଲା, ବହୁତ ଗୁଡ଼ିଏ ଘଟଣା ଥିଲା। ତେଣୁ ତାକୁ ମୁଁ ଲାଗିକିରି ତାକୁ କରେଇଲି। ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ଅଛନ୍ତି ଭୁବନେଶ୍ୱରରେ, ଆପଣ ଦେଖିବେ ସେମାନେ କେବଳ ପଇସା ରୋଜଗାର କରିବା ପାଇଁ କରିଛନ୍ତି, କିନ୍ତୁ ରୋଗୀକୁ ସେବା ଯୋଗାଇ ଦେବା ପାଇଁ ତାଙ୍କ ମନରେ ଭାବନା ନାହିଁ।
ଏଥିରେ ଆପଣଙ୍କର କିଛି ଫାଇଦା ନାହିଁ?
ନିଶ୍ଚିତ ଭାବରେ ଫାଇଦା ଅଛି। ମୁଁ ଯେଉଁ ଲୋକମାନଙ୍କୁ ସେବା କରୁଛି, ସେ ମୋ ମନରେ ଗୋଟେ ଶାନ୍ତି ଦେଉଛି।
କି ପ୍ରକାର ଫାଇଦା ଅଛି?
ଗୋଟିଏ ଲୋକକୁ ଆମେ ସେବା ଦେଇପାରିଲୁ, ଗୋଟିଏ ଲୋକର ବିଲ୍ ଏତେ ବଢ଼େଇ ଦେଉଛନ୍ତି ସେମାନେ, ମିଛ ସତ କରି ବଢ଼େଇ ଦେଉଛନ୍ତି।
ନା, ଆପଣ ନିର୍ବାଚନ ମଣ୍ଡଳୀର ଲୋକ ନା ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି?
ଆମେ ଯାଇକି ଓଡ଼ିଶା ସାରା, ଭାରତ ସାରା ମୁଁ ଏଠୁ ପେସେଣ୍ଟ ନେଇକରି ବାହାରକୁ ଯାଏ, ଆପଣଙ୍କର ଭାଇଜାଗ ଯାଏ, ଦିଲ୍ଲୀ ଯାଏ, ବିଭିନ୍ନ ଜାଗାକୁ ରୋଗୀକୁ ନେଇକି ଯାଏ। ମୋର ସେଇଟା ସଉକ, ଗୋଟେ ରୋଗୀକୁ ଅଳ୍ପ ପଇସାରେ ସେ କେମିତି ଟ୍ରିଟମେଣ୍ଟ ହେଇପାରିବ, ଉଚିତ ଟ୍ରିଟମେଣ୍ଟ କେମିତି ହେଇପାରିବ, ଏଇଟା ହେଉଛି ମୋର ଜୀବନର ଗୋଟେ ପ୍ରଥମ କର୍ତ୍ତବ୍ୟ। ମୁଁ ଯେଉଁଟାକୁ ସବୁ କଥାକୁ ଫୋପାଡ଼ି ଦେଇକି ମୁଁ ଯାଏ, ମୁଁ ନିଜ ହାତରୁ ମୁଁ ପଇସା ଖର୍ଚ୍ଚ କରି ତାଙ୍କୁ ନେଇକି ଯାଏ, ତାଙ୍କର ସେବା କରାଏ। ଏଥିରେ କୌଣସି କିଛି ସ୍ୱାର୍ଥ ମୋର ଆଦେହରେ ଜଡ଼ିତ ନାହିଁ।
ଓକେ, ସେ କାର୍ଯ୍ୟକ୍ରମ ଆପଣଙ୍କର ଚାଲୁ ଏବଂ ରାଜନୀତିରେ ମଧ୍ୟ ଆପଣ ସକ୍ସେସ୍ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ରାଜନୀତିରେ ସକ୍ସେସ୍ ହଉ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଥିଲେ।